ନମସ୍କାର, ବୁଲେଟିନକୁ ସ୍ୱାଗତ। ଓଡ଼ିଶାରୁ ଧରାପଡ଼ିଥିବା କାଶ୍ମୀର ଠକ ସୟଦ ଇଶାନ ବୁଖାରୀର ଆତଙ୍କୀ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। ଜଣାପଡ଼ିଛି, ବୁଖାରୀ ପାକିସ୍ତାନର ଦୁଇ ନାଗରିକଙ୍କ ସହ କଥାବାର୍ତ୍ତା କରୁଥିଲା। କେରଳର କିଛି ବିଦ୍ରୋହୀ ସଂଗଠନ ସହ ଲିଙ୍କରେ ଥିଲା। ଯଦିଓ ବୁଖାରୀର ଆତଙ୍କବାଦୀ କାର୍ଯ୍ୟକଳାପ ନେଇ କୌଣସି ପ୍ରମାଣ ମିଳିନାହିଁ, କିନ୍ତୁ ପାକିସ୍ତାନ ଲିଙ୍କ ଥିବାରୁ ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ବୁଖାରୀର କିଛି ମୋବାଇଲର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତେଣୁ ପାକିସ୍ତାନର କାହା କାହା ସହିତ ସେ କଥା ହେଉଥିଲା, କେଉଁ ବିଷୟରେ କଥା ହେଉଥିଲା, ତାର ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଥିପାଇଁ ଏନ୍ଆଇଏ ଏବଂ ଆଇବିର ସହଯୋଗ ନିଆଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ଆଇଜି ଆହୁରି କହିଛନ୍ତି, 2018 ମସିହାରୁ ବେଶ ବଦଳାଇ ବିଭିନ୍ନ ରାଜ୍ୟରେ ରହୁଥିଲା ବୁଖାରୀ। କେତେବେଳେ ଡାକ୍ତର, କେତେବେଳେ ଏନ୍ଆଇଏ ଅଫିସର ତ କେତେବେଳେ ପିଏମ୍ କାର୍ଯ୍ୟାଳୟର ଅଧିକାରୀ ବୋଲି ପରିଚୟ ଦେଉଥିଲା। କାଶ୍ମୀରରେ ଠକେଇ, ଜାଲିଆତି, ଧୋକାଦାରୀ ଭଳି ଅନେକ ଅପରାଧରେ ସମ୍ପୃକ୍ତ ଥିଲା ବୁଖାରୀ। ପଞ୍ଜାବ ପୋଲିସ ପାଖରେ ମଧ୍ୟ ବୁଖାରୀ ନାଁରେ ଏଭଳି ଅନେକ ଅଭିଯୋଗ ଥିଲା। ସୟଦ ଇଶାନ ବୁଖାରୀର କାର୍ଯ୍ୟକଳାପ ଅତି ସନ୍ଦେହଜନକ। ବୁଖାରୀଠାରୁ ଅନେକ ଜାଲ ତଥା ସନ୍ଦେହଜନକ କାଗଜପତ୍ର ଓ ଡକୁମେଣ୍ଟ ଜବତ କରାଯାଇଛି। ସେ ଭିତରେ ରହିଛି fake medical certificate, ATM card, America, କାନାଡାର ସାର୍ଟିଫିକେଟ୍ ଭଳି ଜାଲ ଡକୁମେଣ୍ଟ। ଆତଙ୍କବାଦୀଙ୍କ ସହ ବୁଖାରୀର ଲିଙ୍କ ଥିବା ସନ୍ଦେହ ହେଉଥିବାରୁ ଏନ୍ଆଇଏ ଓ ଆଇବିକୁ ଯୋଗାଯୋଗ କରାଯାଇଥିବା କହିଛନ୍ତି ଏସଟିଏଫ୍ ଆଇଜି। ଯାଜପୁର ନେଉଳପୁର ଗାଁରୁ ଗିରଫ କରିବା ପରେ ବୁଖାରୀକୁ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। 37 ବର୍ଷୀୟ ବୁଖାରୀର ଘର ଜାମ୍ମୁ କାଶ୍ମୀର ପରିମହଲରେ। ନେଉଳପୁର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ଜଣେ ମୁସଲିମ ମହିଳାଙ୍କୁ ଫେସବୁକ୍ ଜରିଆରେ ପ୍ରେମ କରି ଫସାଇବା ପରେ ବିବାହ କରିଥିଲା ବୁଖାରୀ। ମହିଳାଙ୍କ ସହ ରହୁଥିବା ବେଳେ 3 ଦିନ ତଳେ ଠକ ବୁଖାରୀକୁ କାବୁ କରିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ।
ଇଏ ଜଣାପଡ଼ିଲା କି ଇଏ ତାର ଅଗେନ୍ଷ୍ଟ ଅଲରେଡ଼ି ଏକ କେସ୍ ଆଗୁ ବି ଥିଲା କଶ୍ମୀରର, ସେଠି ତାର ଅଗେନ୍ଷ୍ଟ ୱାରେଣ୍ଟ ବି ଇସ୍ୟୁ ହେଇଛି। और ତ ବଡ଼ ଜିନିଷ ଇଏ କି ତାର ଲିଙ୍କ ଯିଏ ବି ବର୍ତ୍ତମାନ ଅଣ୍ଡର ସ୍କ୍ରୁଟିନି ଅଛି, ଆମେ ମାନେ ପାଖରେ ପୁରା ଏଭିଡେନ୍ସ ନାହିଁ, ଲେକିନ ତାର ଯେ ଚାଟ୍ ଅଛି, କନଭରସେସନ୍ ଅଛି, ସମ୍ ସସ୍ପିସିୟସ୍ ଏଲିମେଣ୍ଟ କେରଲାର और ଦୁଇ ତିନିଟା ପାକିସ୍ତାନ ଲୋକ ସାଙ୍ଗେ ବି ସେ ଟଚ୍ର ଥିଲା। ତ ତାହା ବିଷୟରେ ବି ମୁଁ ବହୁତ ବେଶୀ ନେଇ କହିପାରିବ। ସେତେବେଳେ ଯେ ତାଙ୍କ ରିମାଣ୍ଡ ଯେତେବେଳେ ଅଣାଯିବ, ଆମେ ମାନେ ପ୍ରେୟର କରିବ ଅନରେବୁଲ କୋର୍ଟକୁ 7 ଦିନ ପାଇଁ ଆଟଲିଷ୍ଟ ରିମାଣ୍ଡ ପାଇଁ। और ମୁଁ ଭାବୁଛି କି କାଶ୍ମୀର ପୁଲିସର, ପଞ୍ଜାବ ପୁଲିସର ବି ଲୋକ ଆମକୁ ଜଏନ୍ କରିବ, ତ ବହୁତ ଜିନିଷ ଜାଣିପାରିବ। ଟେରର ଏଙ୍ଗେଲ ମୁଁ ତା ସେ ବି ବେଶୀ और ବେଶୀ କିଛି କହିପାରିବ ନାହିଁ। ये भी जाना पड़ा कि एटलीस्ट ଛଅଟା ସାତଟା ସେ ବାହାଘର କରି ସାରିଛନ୍ତି ଭେରିୟସ୍ ପାର୍ଟସ୍ ଅଫ୍ ଇଣ୍ଡିଆ। କାଶ୍ମୀରର କରିଛନ୍ତି, ମହାରାଷ୍ଟ୍ରର, ୟୁପିର, ଓଡ଼ିଶାର। और भी ତାଙ୍କୁ ଦେଖିଲା ଜଣା ପଡ଼ିଲା କି ସେ ବିଭିନ୍ନ ୱେବସାଇଟ୍ और ଆପ୍ସ ଥ୍ରୁର ଷ୍ଟିଲ୍ ବହୁତ ଝିଅ ସାଙ୍ଗେ ସେ ଅଲରେଡ଼ି ସମ୍ପର୍କ ଥିଲା। ତ କ୍ୱାଇଟ୍ ପସିବଲ୍ କି ସେ ତାର और ବି କିଛି ପ୍ଲାନ୍ ଥିବ और ବି ବାହାଘର କରିବାର। ସବୁ ଜାଗା ସେ ନିଜକୁ ମତଲବ ଡକ୍ଟର ୟା ବହୁତ ବଡ଼ ଲୋକ କହିକି ସେମାନେ ଲୋକକୁ ମିସଲିଡ୍ କରିକି ତାଙ୍କୁ ଚିଟ୍ କରନ୍ତି।
ଦୁଇଦିନିଆ ଗଞ୍ଜାମ ଗସ୍ତରେ ଫାଇଭ୍।